ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଟୋଟାଲି ମୁଁ ଡ୍ରାଇଭିଂ ରିଲେଟେଡ଼୍ ଉପରେ ଯେସବୁ ଆମର ସାଇନ୍ ଅଛି, ତ ଏଇ ଭିଡ଼ିଓରେ ଟୋଟାଲି ସେସବୁ ସାଇନ୍ ମୁଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଅଛି ଏଇଟା। ତ ୟାର ମାନେ ହେଉଛି ରହିଯାଅ, ମାନେ ଷ୍ଟପ୍। ଏହାର ମାନେ ହେଉଛି ଷ୍ଟପ୍, ଏହା ରହିଯାଅ। ତାପରେ ନେକ୍ସଟ ଅଛି ଏଇଟା ଟ୍ରାଆଙ୍ଗେଲ ଭଳିଆ ଯେଉଁଟା, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଏହାର ମାନେ ହେଉଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତାପରେ ଅଛି ଏଇଟା ଗୋଟେ ତଳେ, ଏହାର ମାନେ ହେଉଛି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ, ମାନେ ସେ ଜାଗାରେ ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ନେକ୍ସଟ, ୟାର ମାନେ ହେଉଛି କେବଳ ଆଗକୁ ଯାଅ। ୟାର ମାନେ ହେଉଛି ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣ ମୋଡ଼ ନେବ। ତାପରେ ଏଇ ପ୍ରତୀକର ମାନେ ହେଉଛି ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ନେକ୍ସଟ, ଏଇ ପ୍ରତୀକର ମାନେ ହେଉଛି ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ଏଇ ପ୍ରତୀକର ମାନେ ହେଉଛି ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଏଇ ପ୍ରତୀକର ମାନେ ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଦେଖନ୍ତୁ, ଏଟା ଆମର ଏକ୍ଜାମରେ ଏଇ ଲୋଗୋ ଆସିବ। ତା ପ୍ଲସ୍ ଆପଣ ଯେତେବେଳେ ଡ୍ରାଇଭିଂ ଟେଷ୍ଟ ଦେଉଛନ୍ତି, ଏସବୁ କୋଶ୍ଚିନ୍ ସେ ପଚାରନ୍ତି, ତ ଏହା ଆପଣଙ୍କୁ ନିହାତି ଜାଣିବା ଆବଶ୍ୟକ। ତାପରେ ନେକ୍ସଟ ରହିଛି ଏ ପ୍ରତୀକ। ଫ୍ରେଣ୍ଡସ୍, ଏଇ ସବୁ ଲୋଗୋ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇ ଅଛି। ତ ଏଇ ସାଇନ୍ ଗୁଡ଼ା ଆଉ ଥରେ ଆପଣ ଦେଖିଦେଲେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଉ ଏହା ଆରାମରେ ମନେ ରହିଯିବ। ତ ୟାକୁ ଆପଣ ସ୍କ୍ରିନସଟ୍ କରି ରଖିବା ପାଇଁ ଆହୁରି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିମ୍ବା ଆପଣ ଭିଡ଼ିଓକୁ ବାରମ୍ବାର ଦେଖିଲେ ଆପଣଙ୍କର ଏଇ କୋଶ୍ଚିନ୍ ସବୁ ହେଇଯିବ। ଏ କୋଶ୍ଚିନ୍ର ମାନେ ହେଉଛି, ଏ ପ୍ରତୀକର ମାନେ ହର୍ନ ବଜାଇବା ବାଧ୍ୟତାମୂଳକ। ୟାର ମାନେ ହେଉଛି ପ୍ରବେଶ ନିଷେଧ। ଏହି ପ୍ରତୀକର ମାନେ ଦକ୍ଷିଣ ମୋଡ଼ ନେବା ନିଷେଧ। ନେକ୍ସଟ, ଏହି ପ୍ରତୀକର ମାନେ ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। ଏହି ପ୍ରତୀକର ମାନେ ହେଉଛି you turn ନେବା ନିଷେଧ। ଏହି ପ୍ରତୀକର ମାନେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ତାପରେ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଲୋଗୋରୁ ବି ଜାଣିଦେବେ ୟାର ମାନେ କ'ଣ। ଦେଖନ୍ତୁ, ଏଇଟା ଗୋଟେ we ଦେଇଛି, ଏଇଟା ଗୋଟେ ଓଭରଟେକ୍ କରିବା ପାଇଁ ଦେଇଛି, ମାନେ ଏଇଟା ଅଟୋମେଟିକ୍ ଦେଖିଲେ ବି ଜଣାପଡ଼ିଯିବ ଯେ ଏଇ ଲୋଗୋର ମାନେ କ'ଣ। ନେକ୍ସଟ, ଏଟାରେ ଦେଖନ୍ତୁ, ଏଇ ଯେଉଁ ଛକ ଚିହ୍ନ ଆସିବ, ଜାଣିବ ଯେ ଏହାର ମାନେ ହେଲା ନିଷେଧ। ଏଇ ଟାଇପ୍ର ଚିହ୍ନ ହେଲେ ଜାଣିବ ଯେ ଏହାର ମାନେ ନିଷେଧ। ଏହାର ମାନେ ହେଉଛି ହର୍ନ ବଜାଇବା ନିଷେଧ। ଏହାର ମାନେ ହେଉଛି ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଏହାର ମାନେ ଟ୍ରକ୍ ମାନଙ୍କ ପାଇଁ ନିଷେଧ। ଏହାର ମାନେ ମୋଟର ଯାନ ପ୍ରବେଶ ନିଷେଧ। ଏହି ପ୍ରତୀକର ମାନେ ହେଉଛି ଏକ ପାର୍ଶ୍ୱରେ ଯିବାର ରାସ୍ତା, ୱାନ୍ ୱେ। ଏହି ପ୍ରତୀକର ମାନେ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ନେକ୍ସଟ, ଏ ପ୍ରତୀକର ମାନେ ଗାଡ଼ି ରଖିବା ନିଷେଧ। ନେକ୍ସଟ ଅଛି ଆମର ଏଇଟା। ଏଇ ପ୍ରତୀକର ମାନେ ହେଉଛି ଅତି ଚରମ ବେଗରେ ଗାଡ଼ି ଚଳାଇବା ନିଷେଧ। ୟାର ମାନେ ହେଉଛି ଛକି ରାସ୍ତା। ନେକ୍ସଟ, ଦକ୍ଷିଣକୁ ସରୁ ଗଳିର ବକ୍ରାକାର ରାସ୍ତା। ୟାପରେ ଏଇଟା ଅଛି ଆମର, ୟାର ମାନେ ହେଉଛି ସାମାନ୍ୟ ତଳକୁ ଆସ। ୟାର ମାନେ ହେଉଛି ଆଗରେ ସଂକୀର୍ଣ୍ଣ ପୋଲ ଅଛି। ୟାର ମାନେ ଅଛି ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି। ନେକ୍ସଟ, ୟାର ମାନେ ହେଉଛି ଆଗରେ ରାସ୍ତା ପ୍ରଶସ୍ତ ଅଛି। ଏ ପ୍ରତୀକର ମାନେ ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍। ନେକ୍ସଟ, ଏ ପ୍ରତୀକର ମାନେ ବାମ ପଟେ ୱାଇ ଇଣ୍ଟରସେକ୍ସନ୍। ଏ ପ୍ରତୀକର ମାନେ ଦକ୍ଷିଣ ହାତ ଆଡ଼କୁ ବଙ୍କାଇ ଯାଅ, ଏ ପ୍ରତୀକର ମାନେ। ନେକ୍ସଟ, ବାମ ପାର୍ଶ୍ୱକୁ ଚକ୍ରାକାର ହୋଇ। ଏ ପ୍ରତୀକର ମାନେ ହେଉଛି ବାମ ପଟରେ ପଛକୁ ଗାଡ଼ି ଚାଳନା। ଏ ପ୍ରତୀକର ମାନେ ଦକ୍ଷିଣ ପାର୍ଶ୍ୱକୁ ରାସ୍ତା। ଏ ପ୍ରତୀକର ମାନେ ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ଏ ପ୍ରତୀକର ମାନେ ହେଉଛି ୱାଇ ଇଣ୍ଟରସେକ୍ସନ୍। ନେକ୍ସଟ, ଏଠାରେ ଅଛି ଆଗରେ ବିଦ୍ୟାଳୟ ଅଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ ଏରା କ୍ଲାସ୍ କରାଇଅଛି, ତ ଏ ଭିଡ଼ିଓରେ ସେଇଟା ରିପିଟ୍ ହେଉଛି। ତ ଆପଣ ଏହାକୁ ଦେଖିଲେ ବାରମ୍ବାର ଆପଣଙ୍କର ଏସବୁ ହେଇଯିବ। କିଛି କିଛି ନୂଆ ଲୋଗୋ ବି ଅଛି, ସାଇନ୍ ଅଛି, ତ ସେଇଟା ବି ଆପଣ ଦେଖିନିଅନ୍ତୁ। ଏହାର ମାନେ ହେଉଛି ବୁଲି କରି ଯାଅ। ଏ ପ୍ରତୀକର ମାନେ ହେଉଛି ହାଲକା ଗାଡ଼ିର ରାସ୍ତା। ଦେଖନ୍ତୁ, ଏଇ ଲୋଗୋଟା ବି ମୁଁ ଆପଣଙ୍କୁ କହିନାହିଁ, ତ ଏଇଟା ଗୋଟେ ନୂଆ ଅଛି। ତ ଏସବୁ କିଛି କିଛି ନୂଆ ଲୋଗୋ ବି ଅଛି। ଭିଡ଼ିଓଟା ଆପଣ ପୁରା ଦେଖିନିଅନ୍ତୁ। ଏ ପ୍ରତୀକର ମାନେ ହେଉଛି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା, ଜେବ୍ରା କ୍ରସିଂ ୟାକୁ କହନ୍ତି। ଏ ପ୍ରତୀକର ମାନେ ହେଉଛି ଲୋକମାନେ କାର୍ଯ୍ୟରତ, ମାନେ ଆଗରେ ଲୋକମାନେ କାର୍ଯ୍ୟ କରୁଅଛନ୍ତି। ଏ ପ୍ରତୀକର ମାନେ ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା ଅଛି। ଏ ପ୍ରତୀକର ମାନେ ପାହାଡ଼ ଖସୁଛି। ଏ ପ୍ରତୀକର ମାନେ ବିପଦପୂର୍ଣ୍ଣ ଗର୍ତ୍ତ। ଏହି ପ୍ରତୀକର ମାନେ ସାଇକେଲ ଅତିକ୍ରମ କରିବା ସ୍ଥାନ। ଏ ପ୍ରତୀକର ମାନେ ମଝି ଅଂଶ ଖାଲି ଅଛି। ଏ ପ୍ରତୀକର ମାନେ ହମ୍ପସ ବା ରାସ୍ତା ଖରାପ ଅଛି। ଏ ପ୍ରତୀକର ମାନେ ଆଗରେ ପ୍ରତିବନ୍ଧକ ଅଛି। ଏହି ପ୍ରତୀକର ମାନେ ନିୟମିତ ନୌଚଳାଚଳର ବ୍ୟବସ୍ଥା ଅଛି। ଏହି ପ୍ରତୀକର ମାନେ ଜଗୁଆଳି ଥିବା ଲେବୁଲ କ୍ରସିଂ ଆଗରେ ଅଛି। ଏ ପ୍ରତୀକର ମାନେ ଜଗୁଆଳି ବିହୀନ ଲେବୁଲ କ୍ରସିଂ ଅଛି। ଏଥିରେ ଦେଖନ୍ତୁ, ଜଗୁଆଳି ଥିବା ଲେବୁଲ କ୍ରସିଂ ଏଟା, ଏଥିରେ ଜଗୁଆଳି ବିହୀନ। ଏ ପ୍ରତୀକର ମାନେ ଉଭୟ ପାର୍ଶ୍ୱରେ ଯାନ ରଖାଯିବ। ଏ ପ୍ରତୀକର ମାନେ ସ୍କୁଟର ଏବଂ ମୋଟର ସାଇକେଲ ରଖିବା ସ୍ଥାନ। ଏ ପ୍ରତୀକର ମାନେ ଅଟୋ ରିକ୍ସା ରଖିବା ସ୍ଥାନ। ଏ ପ୍ରତୀକର ମାନେ ଟ୍ୟାକ୍ସି ରଖିବା ସ୍ଥାନ। ଏ ପ୍ରତୀକର ମାନେ ପ୍ରାଥମିକ ଚିକିତ୍ସା କେନ୍ଦ୍ର।
ୟାର ମାନେ ହେଉଛି ଚିକିତ୍ସାଳୟ, ଆଗରେ ଚିକିତ୍ସାଳୟ ଅଛି। ଏହି ପ୍ରତୀକର ମାନେ ବିଶ୍ରାମ ନେବାର ସ୍ଥାନ। ୟାର ମାନେ ହେଉଛି ଆଗରେ ଠିକ୍ ରାସ୍ତା ଅଛି। ଏହି ପ୍ରତୀକର ମାନେ ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ। ଏହି ପ୍ରତୀକର ମାନେ 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଏହାର ମାନେ 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ଏହାର ମାନେ ଗାଡ଼ିକୁ ଘଣ୍ଟାକୁ 50 କିମି ବେଗକୁ ଅଧିକ ବେଗରେ ଚଲାଅ ନାହିଁ। ଏହାର ମାନେ ଗାଡ଼ି ଅଟକିବାକୁ ସୂଚାଇଥାଏ। ଏହାର ମାନେ ଗାଡ଼ିକୁ ଧୀର ବେଗରେ ନେବାର ଇଚ୍ଛା। ଏହାର ମାନେ ଗାଡ଼ି ଦକ୍ଷିଣ ମୋଡ଼ ନେବାକୁ ଇଚ୍ଛା କରିବା। ଏହାର ମାନେ ବାମକୁ ମୋଡ଼ ନେବାର ଇଚ୍ଛା। ଏ ଚିହ୍ନର ମାନେ ଆଗରୁ ଆସୁଥିବା ଗାଡ଼ି ଗୁଡ଼ିକୁ ଅଟକାଇବାକୁ ଅନୁରୋଧ କରିବା। ଏ ପ୍ରତୀକର ମାନେ ଆଗ ଏବଂ ପଛରୁ ଆସୁଥିବା ଗାଡ଼ିକୁ ରୋକିବା ପାଇଁ ଅନୁରୋଧ କରିବା। ଏ ପ୍ରତୀକର ମାନେ ଗାଡ଼ିଟିକୁ ପଛପଟରୁ ଅଟକିବାକୁ ଅନୁରୋଧ କରିବା। ଏ ପ୍ରତୀକର ମାନେ ବଳଦ ଗାଡ଼ି ନିଷେଧ। ୟାର ମାନେ ଅକ୍ଷଦଣ୍ଡ ବା ଏକ୍ସଲାର ଓଜନ ସୀମା। ଏ ପ୍ରତୀକର ମାନେ ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। ଏତିକି ଥିଲା ଆପଣଙ୍କ ପାଇଁ ସାଇନ୍। ଏସବୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ, ଯାହାକି ଆପଣ ଦେଖିନେଲେ ବାରମ୍ବାର ତ ଏହା ଆପଣଙ୍କର ପୁରା ମୁଖସ୍ଥ ହେଇଯିବ, ଯାହାକି ଏକ୍ଜାମ୍ରେ ଆପଣଙ୍କ ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ନମସ୍କାର।